ବାଲେଶ୍ୱର ଇଏ ହେଉଛି ଯେଉଁ 16 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଶେରଗଡ଼ର ଟୋଲ୍ ପ୍ଲାଜା। ଏ ଟୋଲ୍ ପ୍ଲାଜାରେ ଆମେ ଦେଖୁଛୁ ଯେ ଆଜିଠାରୁ ଯେହେତୁ କୁହାଯାଉଥିଲା ଯେ ଲାଗୁ କରାଯିବ ଫାସ୍ଟ୍ୟାଗ୍ ବ୍ୟବସ୍ଥା, ସେଥିପାଇଁ ଆପଣ ଦେଖିଥିବେ ସକାଳୁ ଆମେ ଦେଖୁଥିଲୁ ଲମ୍ବା ଲାଇନରେ ଲୋକମାନେ ମଧ୍ୟ ଛିଡ଼ା ହେଇଥିଲେ। କିନ୍ତୁ ଏଇ ଯେଉଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା କଥା ଆମେ କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏହା ଲାଗୁ କରାଯାଇଛି, କିନ୍ତୁ ଲୋକାଲ ଗାଡ଼ିଠାରୁ 30 ଟଙ୍କା ଏବଂ ଯିବା ଆସିବାରେ 60 ଟଙ୍କା ସମୁଦାୟ ନିଆଯାଉଛି। ଠିକ୍ ସେଇଭଳି ଭାବରେ ଯଦି ଆମେ କହିବା ଯେ କମର୍ସିଆଲ ଗାଡ଼ିଠାରୁ ମଧ୍ୟ ଯଦି ଆମେ ଦେଖାଯିବ, ତାହେଲେ 120 ଟଙ୍କା ନିଆଯାଉଛି। ତେବେ ଏଇ ଯେଉଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ହେଇଛି, ଏ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଦ୍ୱାରା ବର୍ତ୍ତମାନ ଯେ ପୁରାପୁରି ଏହାକୁ ଲାଗୁ କରାଯାଇଛି, ଏଭଳି କିଛି ସଠିକ୍ ଜଣାପଡ଼ିନାହିଁ। ତେଣୁ ବର୍ତ୍ତମାନ ଗୋଟେ କଥା କୁହାଯାଇପାରିବ ଯେ ଯେଉଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରାଯାଇଛି, ଏହାଦ୍ୱାରା କେତେ ସୁଫଳ ମିଳିବ ବର୍ତ୍ତମାନ ଆମେ ଦେଖୁଛୁ। ଯଦିଓ ଏ କଥା କୁହାଯାଉଥିଲା ଯେ ପୂର୍ବରୁ ଏହାର ସୁଫଳ ମିଳିବ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯିଏ ଫାସ୍ଟ୍ୟାଗ୍ ନ କରିଛନ୍ତି ମଧ୍ୟ ସେମାନେ ମଧ୍ୟ ଯାତାୟାତ କରିପାରୁଛନ୍ତି। ତେଣୁ ଭିଭିଆଇପି ପାଇଁ ସେପାରେଟ୍ ଲାଇନ୍ କରାଯାଇଛି, ଦୁଇ ଦୁଇଟି ଫାସ୍ଟ୍ୟାଗ୍ ପାଇଁ ମଧ୍ୟ ଦୁଇଟି ସେପାରେଟ୍ ଲାଇନ୍ କରାଯାଇଛି। ତେବେ ଏଭଳି ଯେହେତୁ ବ୍ୟବସ୍ଥା କରାଯାଇଛି, ତେଣୁ ଆକୁ ନେଇକିନା ଗୋଟେ ପ୍ରକାର କୁହାଯାଇପାରିବ ଯେ ସନ୍ତୁଳିତ ଭାବରେ ଯାତାୟାତ କରିବା ପାଇଁ ଏ ବ୍ୟବସ୍ଥା ଲାଗୁ କରାଯାଇଛି ଆଜିଠାରୁ। ତେଣୁ ଏହାକୁ ମଧ୍ୟ ଆମେ ଦେଖୁଛୁ ଶେରଗଡ଼ର ଟୋଲ୍ ପ୍ଲାଜା ପାଖରେ ବର୍ତ୍ତମାନ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଭାବରେ ଗାଡ଼ିଗୁଡ଼ିକ ଯାତାୟାତ କରୁଛି ଏବଂ ଫାସ୍ଟ୍ୟାଗକୁ ବାଦ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ସେମାନେ ମଧ୍ୟ ଯାଇପାରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁମାନେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେଲା ପରେ କିଭଳି ରହିଛି ଏଠିକାର ବ୍ୟବସ୍ଥା ଏବଂ କିଭଳି ଶୃଙ୍ଖଳିତ ବ୍ୟବସ୍ଥାରେ ଗାଡ଼ିଗୁଡ଼ିକ ଯାତାୟାତ କରୁଛି, ସେ ସମ୍ପର୍କ ନିଶ୍ଚୟ ଆମେ କଥା ହେବା। ଆଜ୍ଞା, ଆପଣ କ'ଣ କହିବେ, ଯେଉଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରାଗଲା ଆଜି ସକାଳୁ ଆମେ ଦେଖୁଛୁ ଏ ଯେଉଁ ଶେରଗଡ଼ ଟୋଲ୍ ପ୍ଲାଜାରେ କେମିତି ଗାଡ଼ିଗୁଡ଼ିକ ଯାତାୟାତ କରୁଛି?
ଦେଖନ୍ତୁ, ସକାଳୁ ଆସିଥିଲୁ ଆମେ ଲାଇନ ନେବା ପାଇଁ ଫାସ୍ଟ୍ୟାଗ୍। ଲାଷ୍ଟ ୱିକ୍ ତ ଆମେ ବହୁତ ହଇରାଣ ହେଲୁ ଫାସ୍ଟ୍ୟାଗ୍ ପାଇଁ, ଲାଇନ୍ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଲୁ। ସେଥିପାଇଁ ମର୍ଣ୍ଣିଂରୁ ଆସିକି ଆମେ ଲାଇନରେ ଠିଆ ହେଇଛୁ ଗେଟ୍ରେ ନେବା ପାଇଁ, ଆମର ଫାସ୍ଟ୍ୟାଗ୍ ନେବା ପାଇଁ। ଯୋଉଥିପାଇଁ କି ଦେଖନ୍ତୁ, ଭଲ ସିଷ୍ଟମ ଅଛି, କ୍ୟାସବ୍ୟାକ୍ ଅଛି, ଟ୍ରାଞ୍ଜାକ୍ସନ ନାହିଁ, ସବୁ ଭଲ, ବଟ୍ ଗଭର୍ଣ୍ଣମେଣ୍ଟ ଏତେ ସଡନ ପିରିୟଡ଼ ଉପରେ ଦଉଛି, ସେଇଟା ହଉଛି ବହୁତ କଷ୍ଟ।
ବର୍ତ୍ତମାନ ଆମେ ଏଇଠି କହିପାରିବା କି ମୋଟାମୋଟି ଭାବରେ ଫାସ୍ଟ୍ୟାଗ୍ ବର୍ତ୍ତମାନ କାର୍ଯ୍ୟକାରୀ ହେଲାଣି, ଅର୍ଥାତ୍ ଫାସ୍ଟ୍ୟାଗ୍ ଯୋଉ
ଲାଷ୍ଟ ୱିକ୍ରୁ ତ ଯାହା ମୁଁ ନିଜେ ଲାଷ୍ଟ ୱିକ୍ରେ ଭୁବନେଶ୍ୱର ଟ୍ରାଭେଲ ଦୁଇଥର କରିଛି, ସେଇ ଅନୁସାରେ ଫାସ୍ଟ୍ୟାଗ୍ ଭୁବନେଶ୍ୱର ଲାଇନରେ ବି କାମ ଚାଲୁଛି। କିନ୍ତୁ ଗୋଟେ ଜିନିଷ ହେଲା, ଲୋକାଲ ଗାଡ଼ିରେ ବହୁତ ଚାର୍ଜେସ୍ ଲାଗୁଛି।
ଯେଉଁମାନେ ଲୋକାଲ ଗାଡ଼ି, ଯାହାର ଘର ଏଇଠି, ଅର୍ଥାତ୍ 20 କିଲୋମିଟର ରେଡିୟସ୍ ଭିତରେ ଯାହାର ଘର, ସେମାନେ ଯାତାୟାତ କରିବେ ବାରମ୍ବାର, ସେମାନେ କେମିତି ପୁଣି ଆକୁ କେମିତି ପେମେଣ୍ଟ କରିବେ?
ବର୍ତ୍ତମାନ ସବୁଠାରୁ ବଡ ଇସ୍ୟୁ ହେଇଛି, ଦେଖନ୍ତୁ, ଆମେ ଲୋକାଲ ବାଲେଶ୍ୱରରେ ଆମ ଘର, ଏଇଠୁ ମାତ୍ର 10 କିଲୋମିଟର ଡିଷ୍ଟାନ୍ସ ଆମ ଘର। 10 କିଲୋମିଟର ଭିତରେ ଆମେ ବାଲେଶ୍ୱରରୁ ଧର ସୋର ଆସିଲୁ ଅଫିସ କାମରେ, ଆମେ ଗାଡି ନେଇକି ଆସିଲୁ। କଣ ଆଗରୁ ଥିଲା କଣ, 40 ଟଙ୍କା ଦଉଥିଲୁ, ଆମର ବାହାରୁଥିଲା କଣ ନା ଦିନରେ 24 ଘଣ୍ଟା ଆମେ ଟ୍ରାଞ୍ଜାକ୍ସନ କରିପାରୁଥିଲୁ। ବଟ୍ କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ, ଆମେ ଥରେ ପାସ୍ କଲୁ ମାନେ 30 ଟଙ୍କା, 30 ଟଙ୍କା, 60 ଟଙ୍କା, ଏଇଟା ଏକ୍ସପେନ୍ସିଭ ହେଇଯାଉଛି ଆମମାନଙ୍କ ପାଇଁ, ଲୋକାଲ ପାଇଁ।
ଏ ବ୍ୟବସ୍ଥା ଯଦିଓ ଏ କଥାକୁ ନେଇକିନା ବର୍ତ୍ତମାନ ଆମେ ଦେଖିଲୁ ଯେ ସ୍ୱର ଉଠିଲାଣି, ଆପଣମାନେ ମଧ୍ୟ ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେଇଥିବେ।
ଆମେ କଥା ହବୁ ନା, କାହିଁକିନା ଦେଖନ୍ତୁ, ସେଥିପାଇଁ ସକାଳୁ ବି ଆସିକି ଆମେ ଅଲରେଡି ଟ୍ୟାଗ ନେବା ଭିତରେ ବି ଆମେ ଅଲରେଡି କଥା ହଉଛୁ ନା ଯେ ଆଜ୍ଞା ଦେଖନ୍ତୁ, ଲୋକାଲ ଗାଡି, ଲୋକାଲ ବାଲାଙ୍କ ପାଇଁ ତ ଗୋଟେ କିଛି ନା, ହଁ ଠିକ ଅଛି, 75 ରୁପିଜ କଲେ କି 100 ରୁପିଜ କଲେ ଦିନରେ 2400, ଥରେ ଯିବା ଆସିବାରେ ଯଦି ଆମର ଦୁଇଥର କାମ ପଡିଲା, ଧରନ୍ତୁ ଆପଣ ଗୋଟେ କାମ କରନ୍ତୁ, ଗୋଟେ ସୋର ଲୋକ ବର୍ତ୍ତମାନ ଆସିବ ମେଡିକାଲ ଇସ୍ୟୁରେ, ସେ ଦୁଇଥର ତିନିଥର ଆସିବ, କଣ କରିବ ସେ ଲୋକ ବର୍ତ୍ତମାନ?
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ବ୍ୟୟ ସାପେକ୍ଷ ଏବଂ ଏ କଥାକୁ ମଧ୍ୟ ଆମେ ଦେଖିବା ଯେ ଯୋଉ କଥା ଦେଖାଯାଉଛି ଯେ ଇଏ ଶେରଗଡ଼ ଟୋଲଗେଟ୍ରେ ବର୍ତ୍ତମାନ ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ଲମ୍ବା ଲାଇନରେ ଯଦିଓ ଗାଡ଼ିଗୁଡ଼ିକ ଯାତାୟାତ କରୁଛି, ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠିଛି ଯେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସ୍ୱର ଏଇଥିପାଇଁ ଉଠେଇଛନ୍ତି ଯେ ସେମାନେ କେତେ ଟଙ୍କା ଦେବେ, ପ୍ରକୃତରେ ସେମାନଙ୍କର ଦେୟ କେତେ, ଆକୁ ନେଇକି ମଧ୍ୟ ସେମାନେ କୋଉଠି ନା କୋଉଠି ପ୍ରଶ୍ନ ଉଠାଇଛନ୍ତି। ସୁପ୍ରିୟା, ଯାହା ଆମେ ଦେଖୁଛୁ ଯେ ଯୋଉ ଗାଡ଼ିଗୁଡ଼ିକ ଆପଣ ଦେଖନ୍ତୁ ଯେ ଯାଉଛନ୍ତି, ସବୁ ଗାଡ଼ିଗୁଡ଼ିକ ବର୍ତ୍ତମାନ ଆମେ ଦେଖୁଛୁ ଫାସ୍ଟ୍ୟାଗ୍ କରିନାହାନ୍ତି ଏବଂ ଯାହାକୁ ନେଇକିନା ସେମାନେ ମଧ୍ୟ କୋଉଠି ନା କୋଉଠି ଆଶଙ୍କା ଭିତରେ ପଡ଼ିଛନ୍ତି।